ତେବେ ବ୍ୟାଙ୍କ ଖାତାରେ ଟଙ୍କା ନାହିଁ, କିନ୍ତୁ ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଲୋକେ। ଆଉ ଏଟିଏମ୍ରେ ଟଙ୍କା ନଥିଲେ ବି ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଆଉ ପୁଣି ଯେତିକି ଟଙ୍କା ଉଠାଉଛନ୍ତି, ସେତିକି ପୁଣି ଫେରି ଆସୁଛି। ଆଉ ଏମିତି ଏକ ଖବର ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କେଉଁ ଜାଗାରେ ଏହି ଘଟଣାଟି ଘଟୁଛି ଆଉ କିପରି ଏହା ସମ୍ଭବ ହେଉଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ। ଆଉ ଶନିବାର ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଆଉ ନିଜ ବ୍ୟାଙ୍କ ଖାତାରେ ଟଙ୍କା ନଥାଇ ମଧ୍ୟ ଖାତାଧାରୀମାନେ ଲକ୍ଷାଧିକ ଟଙ୍କା ଏଟିଏମ୍ରୁ ଉଠାଇଛନ୍ତି। ଆଉ କୁହାଯାଉଛି କି ଖାତାଧାରୀମାନେ ନିଜ ଆକାଉଣ୍ଟରୁ ଯେତିକି ଟଙ୍କା ଉଠାଉଥିଲେ, ସେତିକି ପରିମାଣର ଟଙ୍କା ଆପେ ଆପେ ଜମା ହୋଇଯାଉଥିଲା। ଏହି ଖବର ବ୍ୟାପିବା ପରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ଆକାଉଣ୍ଟଧାରୀ। ଆଉ ଖବର ଅନୁଯାୟୀ, ତେଣ୍ଡାପଦ ପଞ୍ଚାୟତ ଅନ୍ତର୍ଗତ ସିଲିଆବନ୍ଧ ଗାଁରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଏହି ଶାଖା ଖୋଲାଯାଇଛି। ଆଉ ଗତ ଶନିବାର ରାତିରେ ଜଣେ ବ୍ୟକ୍ତି ସେହି ଏଟିଏମ୍କୁ ଯାଇ ଟଙ୍କା ଉଠାଇଥିଲେ। ଆଉ ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଥିବାବେଳେ ସେ 2000 ଟଙ୍କା ଉଠାଇଥିଲେ। କିନ୍ତୁ ଟଙ୍କା ଉଠାଇବା ପରେ ପୁଣି ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଦେଖିବାକୁ ପାଇଥିଲେ। ଆଉ ଏହାପରେ ସେ 10,000 ଟଙ୍କା ଉଠାଇଥିଲେ, ପୁଣି ଆକାଉଣ୍ଟରେ 10,000 ଟଙ୍କା ପାଇଥିଲେ। ଆଉ ଏହି ଖବରଟି ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଆଉ ଅନ୍ୟପକ୍ଷରେ ଏଭଳି ଘଟଣା କାହିଁକି ଘଟିଲା, ସେ ବାବଦରେ କୌଣସି ଜଣାପଡ଼ିନାହିଁ। ତେବେ କିଛି ଲୋକଙ୍କ କହିବା ଅନୁସାରେ ବ୍ୟାଙ୍କ ସର୍ଭରରେ ତ୍ରୁଟି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥାଏ ବୋଲି ସନ୍ଦେହ କରାଯାଉଛି। ଆଉ ଡିସେମ୍ବର ମାସର ଦ୍ୱିତୀୟ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ଥିଲା। ଆଉ ବ୍ୟାଙ୍କ ବନ୍ଦ ଥିବା କାରଣରୁ ବ୍ୟାଙ୍କ ଅଧିକାରୀମାନଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ସୋମବାର ବ୍ୟାଙ୍କ ଖୋଲିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଆଶା କରାଯାଉଛି।